ରାଜୁଙ୍କୁ ସହଯୋଗର ହାତ ବଢାଇଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିବା ଲୋକପ୍ରିୟ କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ପତ୍ନୀ ଶିଖାଙ୍କ ସହ ଫୋନ୍ରେ କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଅପଡେଟ୍ ନେଇଛନ୍ତି ଓ ଶୀଘ୍ର ଆରୋଗ୍ୟ ହେବାର କାମନା କରିଛନ୍ତି। ରାଜୁଙ୍କ ଚିକିତ୍ସାରେ ଯଥାସମ୍ଭବ ସାହାଯ୍ୟ କରିବାକୁ ପିଏମ୍ ମୋଦି ଭରସା ଆଶ୍ୱାସନା ଦେଇଛନ୍ତି। ତେବେ ରାଜୁ ଶ୍ରୀବାସ୍ତବ ବୁଧବାର ଦିନ ଜିମର ଟ୍ରେଡମିଲରେ ଦୌଡ଼ୁଥିବା ବେଳେ ହାର୍ଟ ଆଟାକ୍ର ଶିକାର ହୋଇଥିଲେ। ସେ ଦିଲ୍ଲୀରେ ରହୁଥିବା ଏକ ହୋଟେଲରେ ୱାର୍କଆଉଟ୍ କରୁଥିବା ସମୟରେ ଏଭଳି ଅଘଟଣା ଘଟିଥିଲା। ତାଙ୍କୁ ତୁରନ୍ତ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ଚିକିତ୍ସା ପରେ ପ୍ରଥମ 48 ଘଣ୍ଟା ପାଇଁ ରାଜୁ ଶ୍ରୀବାସ୍ତବ ହୋସ୍କୁ ଆସିନଥିଲେ। ଏହାରି ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଏକ ଆରାମଦାୟକ ଖବର ଆସିଛି। ଗତ 2 ଦିନ ହେବ ତାଙ୍କ ଅବସ୍ଥାରେ କୌଣସି ସୁଧାର ହୋଇନଥିଲା, କିନ୍ତୁ ତୃତୀୟ ଦିନରେ ତାଙ୍କ ଶରୀର ରେସ୍ପନ୍ସ କରିବା ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜୁଙ୍କ ପତ୍ନୀଙ୍କ ସହ ଗୁରୁବାର ରାତି ପ୍ରାୟ 10ଟା ସମୟରେ ଅଭିନେତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଥିଲେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ରାଜୁଙ୍କ ସ୍ୱାସ୍ଥ୍ୟ ଉପରେ ଲଗାତାର ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏଆଇଏମ୍ସର ଡାକ୍ତରଙ୍କ ସହ କଥା ହୋଇ ସମଗ୍ର ପରିସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ ଗଜୋଧର ନାମରେ ଜଣେ ଜଣାଶୁଣା ରାଜୁ ଶ୍ରୀବାସ୍ତବ ମଧ୍ୟ ଜଣେ ବିଜେପି ନେତା। ସେ ବର୍ତ୍ତମାନର ଉତ୍ତରପ୍ରଦେଶର ଚଳଚ୍ଚିତ୍ର ବିକାଶ ପରିଷଦର ସଭାପତି ଅଛନ୍ତି। ଏହି କଷ୍ଟ ସମୟରେ ରାଜୁଙ୍କ ପରିବାରକୁ ସମ୍ପୂର୍ଣ୍ଣ ସହାୟତା କରିବାକୁ ସିଏମ୍ ଯୋଗୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡାକ୍ତରଙ୍କ ଅନୁଯାୟୀ ରାଜୁଙ୍କ ଶରୀରର ରେସ୍ପନ୍ସ ଏକ ଭଲ ସଂକେତ। ତେବେ ରାଜୁ ଶ୍ରୀବାସ୍ତବଙ୍କ ବ୍ରେନ୍ ସପୋର୍ଟ କରୁନଥିବାରୁ ତାଙ୍କୁ ଏବେ ନ୍ୟୁରୋଲୋଜି ବିଭାଗର ଟିମ୍ଙ୍କ ତତ୍ତ୍ୱାବଧାନରେ ରଖାଯାଇଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।